ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଢୁଛି ନିର୍ବାଚନୀ ଉଷ୍ମତା। ମମତା ବାନାର୍ଜୀଙ୍କ ଗଡ଼ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ସଭାପତି ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭୋଟ ପ୍ରଚାର। ଆସାମର ଲକ୍ଷ୍ମୀପୁରରେ ନଡ୍ଡାଙ୍କ ନିର୍ବାଚନ ରାଲି। ଅମିତ ଶାହାଙ୍କ ଆମ୍ବେଦକର ଯାତ୍ରା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତାଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ମୋତେ ହତ୍ୟା କରିବା ପାଇଁ ବିଜେପି କରିଛି ଷଡ଼ଯନ୍ତ୍ର। ମମତାଙ୍କ ଅଭିଯୋଗକୁ ପରିହାସ କଲା ବିଜେପି। ସମ୍ବେଦନା ହାସଲ ପାଇଁ ମିଥ୍ୟା ଅଭିଯୋଗ କରୁଛନ୍ତି ମମତା। ଦେଶରେ ପୁଣି ଭୟାବହ ରୂପ ନେଉଛି କରୋନା ମହାମାରୀ। 24 ଘଣ୍ଟା ଭିତରେ 24,492 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 131 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। 2,23,432 ଜଣ ସକ୍ରିୟ ସଂକ୍ରମିତ। ମଲେଣି 1,58,856 ଜଣ। ଗୁଜୁରାଟର ଚାରୋଟି ଓ ମଧ୍ୟପ୍ରଦେଶର ଦୁଇଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାରଙ୍କ ଉଦ୍ବେଗ। ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୁଧବାର ଦିନ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନାର ଦ୍ୱିତୀୟ ଲହର ଆଶଙ୍କା। କୋଭିଡ ଯୋଗୁଁ ବିନା ଦର୍ଶକରେ ଖେଳାଗଲା ଟି-20 ମ୍ୟାଚ୍। 24 ଘଣ୍ଟା ଭିତରେ 30 ଲକ୍ଷ ଲୋକଙ୍କ ଟିକାକରଣ। ହରିଦ୍ୱାରରେ କୁମ୍ଭମେଳା ପାଇଁ ପ୍ରସ୍ତୁତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପର୍କରେ ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍। କୁମ୍ଭମେଳା ପାଇଁ କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଆସିବେ ବୋଲି ସୂଚନା। ପୁଣି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସଂଗଠିତ ହେଉଛନ୍ତି କୃଷକ। ଦିଲ୍ଲୀ ସୀମାରେ ବିକ୍ଷୋଭ ସମାବେଶର ପ୍ରସ୍ତୁତି ଚାଲିଛି ବୋଲି ସୂଚନା ଦେଲେ କୃଷକ ନେତା ରାକେଶ ଟିକାୟତ। ସଂକ୍ଷେପରେ ରାଜ୍ୟ ଖବର। ଚାଲିପାରୁନାହିଁ ବିଧାନସଭା। ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଚତୁର୍ଥ ଦିନ ପାଇଁ ଗୃହ ଅଚଳ। ମଣ୍ଡି ସମସ୍ୟା ନେଇ ବିରୋଧୀ ଓ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ନେଇ ଶାସକ ଦଳ ସଭ୍ୟଙ୍କ ହୋହଲ୍ଲା। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ବର୍ଜନ କଲେ ବିରୋଧୀ। ମାର୍ଚ୍ଚ 21 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କଲା ଏନ୍ଏସଜିର 2 ଜଣ ଅଫିସର ଓ 5 ଜଣ ଯବାନ। ବ୍ୟାପୁଛି ବନାଗ୍ନି। ହୁତୁ ହୁତୁ ହୋଇ ଜଳୁଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ ଦେଉଳିଆ ବାଘରାଖୋଲ ଜଙ୍ଗଲ। ଚନ୍ଦକା ଅଭୟାରଣ୍ୟକୁ ନିଆଁ ବ୍ୟାପିବା ଆଶଙ୍କା। ଏବେ ବି ଲିଭିନି ଶିମିଳିପାଳ ଜାତୀୟ ଉଦ୍ୟାନର ନିଆଁ। ଓଡ଼ିଶାରେ ପୁଣି କରୋନା ସଂକ୍ରମଣ ବୃଦ୍ଧି। 24 ଘଣ୍ଟା ଭିତରେ 65 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,323। ସତର୍କତା ପାଇଁ ପରାମର୍ଶ ଦେଲେ ସରକାର। ସଭା, ମେଳା, ଉତ୍ସବ ବନ୍ଦ ପାଇଁ ବିଶେଷଜ୍ଞଙ୍କ ପ୍ରସ୍ତାବ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ ପରେ ଭୁବନେଶ୍ୱରରେ ଛାଡି ପଳାଇଲେ ଗୁରୁ। ମାମଲା ରୁଜୁ କରି ପୋଲିସର ତନାଘନା। ଏବେ ବି ଅଲୋଡ଼ା କନ୍ୟା ଶିଶୁ। ଅନୁଗୁଳ ବଅଁରପାଳ ରାସ୍ତା କଡ଼ରୁ ଦୁଇ ନବଜାତ ଶିଶୁ କନ୍ୟାଙ୍କ ଶବ ଉଦ୍ଧାର। ପୋଲିସ ପକ୍ଷରୁ ତଦନ୍ତ ଜାରି। କେହି ଫୋପାଡ଼ି ଦେଇଥିବା ସନ୍ଦେହ। ଆସନ୍ତା 22 ତାରିଖରେ ପୁରୀ ପରିଦର୍ଶନରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। କୋଣାର୍କ ପରିଦର୍ଶନ ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସର୍କିଟ ହାଉସଠାରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଷ୍ଟ୍ରପତିଙ୍କ ନିରାପତ୍ତା ରକ୍ଷା ପାଇଁ ପୋଲିସ ମୁତୟନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଷ୍ଟ୍ରପତିଙ୍କ ବିସ୍ତୃତ ଗସ୍ତ କ୍ରମ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ ମଧ୍ୟ ପ୍ରାପ୍ତ ସୂଚନା ଅନୁଯାୟୀ ରାଷ୍ଟ୍ରପତି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପୂର୍ବାହ୍ନରେ ତାଳବଣିଆ ହେଲିପ୍ୟାଡରେ ଅବତରଣ କରିବେ। ସମ୍ପ୍ରତି ରାଜଭବନର ମରାମତି କାର୍ଯ୍ୟ ଚାଲିଥିବାରୁ ରାଷ୍ଟ୍ରପତି ସିଧାସଳଖ ସର୍କିଟ ହାଉସକୁ ଆସି ସେଠାରେ କିଛି ସମୟ ବିଶ୍ରାମ କରିବେ ଓ ଏହା ପରେ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରୁ ଫେରି ରାଷ୍ଟ୍ରପତି ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିବେ। ତାଙ୍କ ପାଇଁ ଉଭୟ ମହାପ୍ରସାଦ ଓ ମେଫେୟାରରୁ ଖାଦ୍ୟ ଅଣାଯିବ। ମଧ୍ୟାହ୍ନ ଭୋଜନ ପରେ ସାମାନ୍ୟ ବିଶ୍ରାମ ନେଇ ରାଷ୍ଟ୍ରପତି କୋଣାର୍କ ଯିବେ ଓ ସେଠାରୁ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିବେ। ଶ୍ରୀ କୋବିନ୍ଦ ପୁରୀ ଓ କୋଣାର୍କର ବିଭିନ୍ନ ଐତିହ୍ୟସ୍ଥଳୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଅଭ୍ୟର୍ଥନା ପାଇଁ ସମ୍ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସର୍କିଟ ହାଉସକୁ ରଙ୍ଗ କରାଯିବା ସହ ସଜାଯାଉଛି। ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ଅବସ୍ଥାନ କରୁଥିବା ଓ ଅନ୍ୟାନ୍ୟ ଭିଆଇପି ମାନଙ୍କ ଅବସ୍ଥାନ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠଗୁଡ଼ିକୁ ସଜାଯାଉଛି।
ଗତକାଲି ଆମର ଚିଫ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇଥିଲେ ସବୁ ଷ୍ଟେଟ୍ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ और ସେଇଠି ଗୋଟେ ରଫ୍ ଆଲୋଚନା ହେଲା और ସେଇ ଅନୁସାରେ ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ ଗୋଟେ ପ୍ରିଲିମିନାରୀ ମିଟିଂ ଡାକିଛୁ। ଏ ପର୍ଯ୍ୟନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ, ବଟ୍ ଆମେ ଟେଣ୍ଟେଟିଭ୍ ଯେଉଁ ପ୍ରୋଗ୍ରାମ ରହୁଛି ସେଟାକୁ ନେଇକରିକି ଆମର ପ୍ରିପାରେସନ୍ ଷ୍ଟାର୍ଟ। ଯେମିତି ମୁଁ କହିଲି, ଆମେ ତାଙ୍କର ପ୍ରୋଗ୍ରାମ ବର୍ତ୍ତମାନ ଏକ୍ଜାକ୍ଟଲି ଫାଇନାଲ୍ ହେଇନି, ବଟ୍ 22 ମାର୍ଚ୍ଚକୁ ଡେ ଟାଇମ୍ରେ ସେ ଆସିବେ और हमारा जो ପୁରୀର ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ଡେଷ୍ଟିନେସନ୍ ଅଛି, ତାକୁ ଭିଜିଟ୍ କରିବେ। ମାନେ ପୁରୀ और କୋଣାର୍କରେ ତାଙ୍କର ଗସ୍ତ ରହୁଛି। Thank you.
ରାଷ୍ଟ୍ରପତିଙ୍କ ପାଇଁ କରାଯିବ କଡ଼ା ସୁରକ୍ଷା ବ୍ୟବସ୍ଥା। ନିରାପତ୍ତା ବ୍ୟବସ୍ଥାର ତଦାରଖ ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଖୁବ୍ ଶୀଘ୍ର ପୁରୀରେ ପହଞ୍ଚିବେ।
ଲେଭେଲରେ ଫାର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି, ଯୋଉଠି ସମସ୍ତ ଡିପାର୍ଟମେଣ୍ଟ ଥିଲେ। ସବୁର जो जो କାମ ଯାହା ଯାହାକୁ କରିବା କଥା, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ जो जो ଆମକୁ ସାହାଯ୍ୟ ଦରକାର ପଡ଼ିବ, ତା ଉପରେ ଆଜି ଫାର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି। और जो जो ପ୍ରୋଟୋକଲ୍ ହିସାବରେ କରିବା କଥା, ଆମେ ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଷ୍ଟାର୍ଟ କରୁଛୁ।
ନିଶା ବେପାରୀମାନଙ୍କ ବିରୋଧରେ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଛି ବ୍ୟାପକ ଅଭିଯାନ। ପୋଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇ 15 ଜଣ ମାଦକ ଦ୍ରବ୍ୟ ଚୋରା କାରବାରୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ପୁରୀର ନିଶା ବେପାରୀଙ୍କୁ ବ୍ରାଉନ ସୁଗର ଯୋଗାଉଥିବା 2 ଜଣ ଅନ୍ତର୍ଭୁକ୍ତ। ଏହି ଅଭିଯାନ ବେଳେ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ମୋଟ 350 ଗ୍ରାମ ବ୍ରାଉନ ସୁଗର, ଗୋଟିଏ କାର ଓ ଗୋଟିଏ ସ୍କୁଟି ଜବତ ହୋଇଛି। ଜବତ ବ୍ରାଉନ ସୁଗରର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ସ୍ଥାନୀୟ କୁମ୍ଭାରପଡ଼ା ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନୱର ବିଶାଳ ସିଂ ପ୍ରକାଶ କରିଛନ୍ତି। ମାଦକ ଦ୍ରବ୍ୟ ଚୋରା କାରବାର, ବିଶେଷତଃ ବ୍ରାଉନ ସୁଗର କାରବାର ବିରୋଧରେ ଚାଲିଥିବା ଅଭିଯାନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ପ୍ରକାଶ କରିଥିଲେ ଯେ ବଳିଆପଣ୍ଡା ଥାନାରେ ଏନଡିପିଏସ୍ ଆଇନର 21 ଧାରାରେ ରୁଜୁ ହୋଇଥିବା 50/2021 ନମ୍ବର ମାମଲାରେ 4 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଲେଖ ମଣ୍ଡଳଙ୍କ ପୁଅ ମାଧବ ମଣ୍ଡଳ, ଦନେଇ ଦାସଙ୍କ ପୁଅ ସଞ୍ଜୟ ଦାସ, ସ୍ୱର୍ଗତ ବିଜୟ ଦୋରାଙ୍କ ପୁଅ ରାମ ଦୋରା ଓ ସ୍ୱର୍ଗତ ଜଳନ୍ଧର ନାୟକଙ୍କ ପୁଅ ରମେଶ ନାୟକ। ସେହିଭଳି ବାସେଳି ସାହି ଥାନାରେ ଏନଡିପିଏସ୍ ଆଇନର 21 ଧାରାରେ ଗତ ମାର୍ଚ୍ଚ 16 ତାରିଖରେ ରୁଜୁ ହୋଇଥିବା 44 ନମ୍ବର ମାମଲାରେ ମଧ୍ୟ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁଶିଆ ନାୟକଙ୍କ ପୁଅ ମହନ୍ତ ନାୟକ, ହରିହର ମଙ୍ଗରାଜଙ୍କ ପୁଅ ଚନ୍ଦନ ମଙ୍ଗରାଜ, ସ୍ୱର୍ଗତ ରମା ବେହେରାଙ୍କ ପୁଅ କାଳିଆ ବେହେରା ଓ ସ୍ୱର୍ଗତ ଜାପାନୀ ମଲ୍ଲିକଙ୍କ ପୁଅ ଶଙ୍କର ମଲ୍ଲିକ। କୁମ୍ଭାରପଡ଼ା ଥାନାରେ ଏନଡିପିଏସ୍ ଆଇନର 21 ଓ 29 ଧାରାରେ ମାର୍ଚ୍ଚ 16 ତାରିଖ ଦିନ ରୁଜୁ ହୋଇଥିବା 71 ନମ୍ବର ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଜବତ କରାଯାଇଛି 270 ଗ୍ରାମ ବ୍ରାଉନ ସୁଗର। ଗିରଫ ଅଭିଯୁକ୍ତମାନେ ହେଲେ ରାଧୁ ନାୟକଙ୍କ ପୁଅ ଦିଲ୍ଲୀପ ନାୟକ, ସୁଦର୍ଶନ ନାୟକଙ୍କ ପୁଅ ଦୀପକ ନାୟକ, ରମେଶ ନାୟକଙ୍କ ପୁଅ ବୁଦ୍ଧିଆ ନାୟକ, ସୁଦର୍ଶନ ନାୟକଙ୍କ ପୁଅ ଅକ୍ଷୟ ନାୟକ, ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ପୁଅ ପ୍ରସନ୍ନ ପ୍ରଧାନ, ସ୍ୱର୍ଗତ ଦିଲ୍ଲୀପ ପଣ୍ଡାଙ୍କ ପତ୍ନୀ ଝରଣା ପଣ୍ଡା ଓ ପୁଅ ରାଜେଶ ପଣ୍ଡା। ଝରଣା ଓ ରାଜେଶ ହେଉଛି ବ୍ରାଉନ ସୁଗରର ମୁଖ୍ୟ ଯୋଗାଣକାରୀ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ। ଶ୍ରୀ ସିଂ କହିଥିଲେ ଯେ ଏନଡିପିଏସ୍ ଆଇନର 21 ଗ, 25 ଓ 29 ଦଫାରେ ଗତ 2020 ମସିହା 8 ତାରିଖରେ କୁମ୍ଭାରପଡ଼ା ଥାନାରେ ରୁଜୁ ହୋଇଥିବା 304 ନମ୍ବର ମାମଲାର ଫେରାର ଅଭିଯୁକ୍ତ ସ୍ୱର୍ଗତ ବୁବୁନା ଦାସ ଓରଫ ଭୋଇଙ୍କ ପୁଅ ଚିକୁ ଦାସ ଓରଫ ଭୋଇକୁ ଏହି ସ୍ୱତନ୍ତ୍ର ଅଭିଯାନ ବେଳେ ଗିରଫ କରାଯାଇଛି। ପୋଲିସ ଦ୍ୱାରା ମାଦକ ଦ୍ରବ୍ୟ ଚୋରା କାରବାରୀଙ୍କଠାରୁ ଜବତ ହୋଇଥିବା କାରର ନମ୍ବର ହେଲା OR 02 BU 0511 ଏବଂ ସ୍କୁଟି ରେଜିଷ୍ଟ୍ରେସନ ନମ୍ବର ହେଲା OD 13 P 7185। ପୋଲିସର ଏହି ଅଭିଯାନ ଅବ୍ୟାହତ ରହିଛି ବୋଲି ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ କହିଥିଲେ।
କାଲି ଆମର ପୁରା ପୁରୀ ଟାଉନରେ ସ୍ପେଶାଲ ଡ୍ରାଇଭ୍ କରାହେଲା ବ୍ରାଉନ୍ ସୁଗର ସିଜର ଉପରେ। ତାରା କୁମ୍ଭାରପଡ଼ା ପୁଲିସ, ଆମର ବାସେଲି ସାହି और ବଳିଆପଣ୍ଡା तीनों थाना ମିଶିକେ ଚଢ଼ାଉ କରୁଥିଲେ और ବହୁତ तीनों they have done exceptionally good work। ଆମର ଟୋଟାଲ ଆମର 15 ଜଣ କାଲି जो ମଲ୍ଟିପଲ୍ ରେଡ୍ସ ହେଲା, 15 ଜଣ ଆରେଷ୍ଟ ହେଇଛନ୍ତି। ତା ଭିତରେ 13 ଅଛନ୍ତି ଆମର जो ପେଡଲର ଅଛନ୍ତି और 2 ଜଣ ମେନ୍ ସପ୍ଲାୟରକୁ ଆରେଷ୍ଟ କରାହେଇଛି। ଆମର ବଲିଆପଣ୍ଡା जो କେସ୍ ହେବ, ସେଠି 4 ଜଣ ଗିରଫ ହେଇଛନ୍ତି और ବଲିଆପଣ୍ଡାରେ ଆମର ସିଜର ଅଛି 40 ଗ୍ରାମ୍ସ ଅଫ୍ ବ୍ରାଉନ୍ ସୁଗର। ବାସଲି ସାହିରେ जो କେସ୍ ହେବ, ସେଠି ବି 4 ଜଣ ଗିରଫ ହେଇଛନ୍ତି, ସେଠି ଆମର 40 ଗ୍ରାମ୍ସ ବ୍ରାଉନ୍ ସୁଗର ସିଜର ଅଛି।
କୁମ୍ଭାରପଡ଼ାରେ ଯୋଉ କେସ୍ ହେବ, ସେଠି ଆମର ଟୋଟାଲ 7 ଜଣ ଗିରଫ ହେଇଛନ୍ତି। ତା ଭିତରେ 5 ଜଣ ପେଡଲର और 2 ଜଣ ମେନ୍ ସପ୍ଲାୟର। ସେଠି ଆମର total 270 gram brown sugar seize ହେଇଛି। ଟୋଟାଲ ଆମର ସିଜର ହେଇଛି 350 ଗ୍ରାମ, ଯୋ କି ପାଖାପାଖି 35 ଲାକ୍ସ ତାର ଭ୍ୟାଲ୍ୟୁ ରହିବ। ତା ଛଡ଼ା ଯୋଉ ଗାଡ଼ି ୟୁଜ୍ ହେଉଥିଲା, ଗାଡ଼ି ଗୋଟେ ସିଜ୍ ହେଇଛି, ଗୋଟେ ସ୍କୁଟି ସିଜ୍ ହେଇଛି। और ଆମର ଜଣେ କ୍ରିମିନାଲ ଏ ରେଡ୍ରେ, ଯୋ କି ପୁରାନା କେସ୍ରେ ଇନଭଲ୍ଭ ଥିଲା, 2000 ନଭେମ୍ବର 2020 କେସ୍ରେ ଇନଭଲ୍ଭ ଥିଲା କୁମ୍ଭାରପଡ଼ା କେସ୍ରେ, ସେ ବି ଏ ଡ୍ରାଇଭ୍ରେ ଗିରଫ ହେଇଛି। ଟୋଟାଲ ଆମର 16 ଜଣ ଏ ଡ୍ରାଇଭ୍ରେ ଗିରଫ ହେଇଛନ୍ତି। 350 gram brown sugar worth ₹35 lakhs ଆମର ସିଜର ହେଇଛି, ଗୋଟେ ଗାଡ଼ି और ଗୋଟେ ସ୍କୁଟି ହେଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ପୁଣି ଅଶାନ୍ତ ହୋଇଉଠିଛି ଶାନ୍ତ ସହର ଶ୍ରୀକ୍ଷେତ୍ର। ରାସ୍ତା ଉପରେ ଜଣେ ଯୁବକଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ବାସେଳିସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ମିଶ୍ର ସାହିରେ ଜଣେ ଯୁବକଙ୍କୁ ଚାରିଜଣ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ମିଶ୍ର ସାହି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ ଓରଫ ଟିମ। ଗୁରୁତର ଅବସ୍ଥାରେ ଟିମକୁ ପୁରୀ ବଡ଼ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ହସ୍ପିଟାଲ ପଠାଇ ତଦନ୍ତ ଆରମ୍ଭ କରିଥିଲେ। ବଟି ଆଦାୟକୁ କେନ୍ଦ୍ର କରି ପ୍ରଦୀପଙ୍କୁ ଏହି ମରଣାନ୍ତକ ଆକ୍ରମଣ କରାଯାଇଥିବା ତାଙ୍କ ପରିବାର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଭାଇ ମୋ ଘରୁ ଗଲା, ସେ ଗାଧେଇ ପାଧେଇକିରି ମୋ ଘରୁ ସେ ଗଲା। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ମୋ ଜଣେ ଭାଉଜ ଫୋନ କଲେ ଯେ ତାକୁ ଆଣି ପକେଇଛନ୍ତି ଭାଇଟାକୁ ତମର। ମୁଁ ଆଉ ଜାଣିନି ଏତିକି କିଛି, କିଏ ମାରିଛି କ'ଣ କରିଛି ଜାଣିନି। ଏ ଜାଗା ବିଷୟରୁ ପୂର୍ବ ସତ ଆମର କିଛି ନଥିଲା ନା। ତାକୁ ସବୁ ବଟି ମାଗନ୍ତି, ବଟି ନଥିଲା, ତାକୁ ଏମିତି ମାରିଛନ୍ତି। କିଏ ପାଇଁ ମାରିଛନ୍ତି? ଇଏ ଜାତି ଧନ୍ଦା କରେ। ଘର କଲେ କି ଘର କଲାଙ୍କୁ ଲୋକମାନେ ନ ସହି ପାରିକିରି ତାକୁ ବଟି ମାଗନ୍ତି। ସେ କହେ, ମୁଁ କ'ଣ ବଟି ଦେବି? ମୋ ଘର ତ ଇଏ, ଆଉ ମୋ ଭଉଣୀ ଜାଗା ତ ଦେଇଛି ମୋତେ, ମୁଁ ତ ଘର ଦ୍ୱାର କରିଛି, ଆଉ ବଟି କ'ଣ ଦେବି? ଏମିତି କହିଲାଙ୍କୁ ସେ କିଛି କରିକିରି ତାଙ୍କରି ସାଙ୍ଗର ତାଙ୍କରି ସାହି ପିଲା ତକ ତାକୁ ମାରିଛନ୍ତି।
ପ୍ରକାଶ ଯେ ଭବାନୀ କ୍ଲବ ନିକଟରେ ଟିମ ଏକ ଘର ତିଆରି କରିଥିବାରୁ ତାଙ୍କୁ ଦାଦାବଟି ଦେବା ପାଇଁ ଧମକ ଦିଆଯାଉଥିଲା। ମଙ୍ଗଳବାର ସକାଳେ ସେ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଉଥିବା ବେଳେ ଆତତାୟୀମାନେ ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଏ ସଂକ୍ରାନ୍ତରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ପ୍ରକାଶ କରିଛନ୍ତି ଯେ ଜମିବାଡି ବିବାଦକୁ ନେଇ ଏହି ଆକ୍ରମଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ପକ୍ଷରୁ ଅନୁସନ୍ଧାନ ଚାଲିଛି ଓ ଆକ୍ରମଣକାରୀମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ପ୍ରାଇମା ଫେସି ଯୋଉ ଜଣାପଡ଼ୁଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଅଛି। ତାର ଦୁଇଟା ଟିମ୍ର ଗଠନ ହେଇଯାଇଛି। ମର୍ଣ୍ଣିଂରୁ ରେଡ୍ ଚାଲିଛି। ଅତି ଶୀଘ୍ର ଆମେ ଆଶା କରୁଛୁ କି ଯେଉଁ ମୁଦଲା ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ଅତି ଶୀଘ୍ର ଆମେ ତାକୁ ଧରିଦେବୁ।
ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବରାଳ ଗ୍ରାମରେ ଜଣେ ନାବାଳିକା ପ୍ରତି ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଟିକୁ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗୋପ ଥାନା ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ସମ୍ବେଦନଶୀଳ ମାମଲାର ତଦନ୍ତ କରାଯାଉଥିବା ପୋଲିସ ସୂତ୍ରରୁ କୁହାଯାଇଛି। ନିମାପଡ଼ା ଏସଡିପିଓ ଏବଂ ଗୋପ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଚଳାଇଛନ୍ତି। ତେବେ ଆରକ୍ଷୀ ଅଧୀକ୍ଷକ ଏହା ଏକ ଅସଦାଚରଣ ଘଟଣା ବୋଲି ସୂଚନା ଦେବା ସହ ତଦନ୍ତରୁ ଦୁଷ୍କର୍ମ ବୋଲି ଜଣାପଡ଼ିଲେ ତଦନୁଯାୟୀ ମାମଲା ରୁଜୁ ପୂର୍ବକ ଅନୁସନ୍ଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସେଟା ଏଫଆଇଆର ରୁଜୁ ହେଇଯାଇଛି। ତାର ବାପା ଯୋଉ ଏଫଆଇଆର ଦେଇଛନ୍ତି, ତା ଅନୁସାର ସେକ୍ସନ 354 और 325 और 12 ପକ୍ସୋରେ ରେଜିଷ୍ଟର ହେଇଛି କେସ୍। ଲେଡି ଇନ୍ସପେକ୍ଟର ଯୋଉ ଅଛନ୍ତି ଆମର, ନିଜେ ଇନଭେଷ୍ଟିଗେସନ କରିଛନ୍ତି। ଏସଡିପିଓ ଏବେ ଅଛନ୍ତି ସ୍ପଟରେ, ଆଡିସନାଲ ଏସପି ସୁପରଭାଇଜ କରିଛନ୍ତି। जो ଭିକ୍ଟିମର ଷ୍ଟେଟମେଣ୍ଟ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ତାକୁ ଦେବ और ଯଥାଶୀଘ୍ର ଆମେ ମୁଦଲା ଯୋଉ ଅଛି ତାକୁ ଆମେ ଧରିବ और ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତାର ଅନୁସାର ନେବ।
ମଙ୍ଗଳବାର ଥିଲା ବ୍ୟାଙ୍କ କର୍ମଚାରୀଙ୍କ ସର୍ବଭାରତୀୟ ଧର୍ମଘଟର ଦ୍ୱିତୀୟ ଦିବସ। ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ପରିଚାଳିତ ବ୍ୟାଙ୍କ ଓ ବୀମା ଶିଳ୍ପର ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ ଧର୍ମଘଟ କରିବା ଫଳରେ ବ୍ୟାଙ୍କଗୁଡ଼ିକ ଦ୍ୱିତୀୟ ଦିନ ପାଇଁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ତାଲା ଝୁଲୁଥିବା ବେଳେ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ ଏକ ଶୋଭାଯାତ୍ରା ବାହାର କରି କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିର ଦୃଢ଼ ପ୍ରତିବାଦ କରିଥିଲେ। ଶରଧାବାଲିଠାରୁ ବାହାରିଥିଲା ଏହି ପ୍ରତିବାଦ ପଟୁଆର। ଶୋଭାଯାତ୍ରାକାରୀମାନେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଶରଧାବାଲିଠାରୁ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଏହି ପ୍ରତିବାଦ ଶୋଭାଯାତ୍ରା ଆସିଥିଲା। ବ୍ୟାଙ୍କ କର୍ମଚାରୀ ସଂଗଠନର ନେତାମାନେ ଏହି ପ୍ରତିବାଦ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ ଭାଷଣରେ ଦୁଇଟି ଜାତୀୟକରଣ ବ୍ୟାଙ୍କ ଓ ଗୋଟିଏ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀର ଘରୋଇକରଣ କରାଯିବା ବିଷୟ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିର ବିରୋଧ କରି United Forum of Bank Union ପକ୍ଷରୁ ମାର୍ଚ୍ଚ 15 ଓ 16 ତାରିଖ 2 ଦିନ ଧରି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ପାଇଁ ଘୋଷଣା କରାଯାଇଥିଲା।
ପୁରୀ ଡିଷ୍ଟ୍ରିକ୍ଟର ଆମର ଏଇ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି, ମୁଁ ତା ସେଠିକି ଡେଲିଗେଟ୍ ହିସାବରେ ଯୋଗଦାନ କରିଛି। ଆଉ ଆଜି ହେଉଛି ଆମର ଦ୍ୱିତୀୟ ଦିବସ। ଏଥିରେ ସବୁ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଆମର ପ୍ରିୟ ଗ୍ରାହକ ବନ୍ଧୁମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସତ, କିନ୍ତୁ ଆଜିର ଏ ଯେଉଁ ଆନ୍ଦୋଳନ ହେଉଛି ତାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଆମ ଗ୍ରାହକ ଭାଇମାନଙ୍କର, ଗ୍ରାହକ ବନ୍ଧୁମାନଙ୍କର ସେମାନଙ୍କର ସମ୍ପତ୍ତିର ସୁରକ୍ଷା, ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ମୂଲ୍ୟବାନ ଯେଉଁ ଡିପୋଜିଟ୍ ଗୁଡ଼ିକ ବ୍ୟାଙ୍କରେ ରଖୁଛନ୍ତି ତାର କେମିତି ସୁରକ୍ଷା ହେଇପାରିବ, ତା ପାଇଁ ଆଜି ଆମର ଏଇ ବ୍ୟାଙ୍କ କର୍ମଚାରୀ ଆସୋସିଏସନ୍ ବା ୟୁନିୟନ୍ ତାର ଆଜି ଦାୟିତ୍ୱ ନେଇଛି। ସେମାନେ ଜାଣିବା ଉଚିତ ଯେ ବର୍ତ୍ତମାନ ଆମର କେନ୍ଦ୍ର ସରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇ ଯେଉଁ ପଦକ୍ଷେପମାନ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନ ପାଇଁ ତଥା ଆଗାମୀ ଦିନର ପିଢ଼ି ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ ଏକ ଭୟଙ୍କର ବାତାବରଣ ସୃଷ୍ଟି କରିବାକୁ ଯାଉଛି। ଦେଶରେ ବେକାରୀ ବୃଦ୍ଧି ଘଟିବ ଏବଂ ବର୍ତ୍ତମାନ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଥିବା ଜନଧନ ସ୍କିମ୍ ହେଉ କିମ୍ବା ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଯେଉଁ ମୌଳିକ ସୁବିଧା ପ୍ରଦାନ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ବ୍ୟାଘାତ ଘଟିବାକୁ ଯାଉଛି। ବର୍ତ୍ତମାନ ଆମେ କହିବାକୁ ଯିବା, ଆମ ପୁରୀରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରାଇଭେଟ୍ ବ୍ୟାଙ୍କ ସହିତ ଆମର ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି। ଲଗାତାର ଭାବରେ 2 ଦିନ ବନ୍ଦ ରହିବା ଫଳରେ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ଜାତିର ଜନକ ଗାନ୍ଧିଜୀ ଓ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଓଡ଼ିଶାର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଭୁଲ ତଥ୍ୟ ପ୍ରକାଶ କରିଥିବା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ଏଥିପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଛି। ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଥିଲେ ଯେ ଗାନ୍ଧିଜୀ ନିଜ ସହଯୋଗୀମାନଙ୍କ ସହ ପୁରୀ ଆସି ଶ୍ରୀମନ୍ଦିରରେ ପ୍ରବେଶ ନ କରି ଫେରି ଯାଇଥିଲେ। ସାଂସଦ ଶ୍ରୀ ଆଚାର୍ଯ୍ୟଙ୍କ ଏହି ବକ୍ତବ୍ୟ ସମ୍ପୂର୍ଣ୍ଣ ଭ୍ରମାତ୍ମକ ବୋଲି ଅଭିଯୋଗ କରି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଗାନ୍ଧୀ ସ୍ମୃତିପୀଠଠାରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଗାନ୍ଧୀ 1921 ମସିହାରୁ 1938 ମସିହା ମଧ୍ୟରେ 8 ଥର ଓଡ଼ିଶା ଓ ପୁରୀ ଆସିଥିଲେ।
ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆମେ ଭାବିଥିଲୁ ଜଣେ ଗୁଣୀଜ୍ଞାନୀ ଲୋକ, ସେ ସତ୍ୟ କଥା କହିବେ, ଉପଯୁକ୍ତ ତଥ୍ୟ ପ୍ରଦାନ କରିବେ। ବଡ଼ ଦୁଃଖ ପରିତାପର ବିଷୟ, ଜଣେ ଓଡ଼ିଆ ସାଂସଦ ହୋଇ ଓଡ଼ିଶାର ଗାରିମା ନଷ୍ଟ କଲେ ମିଥ୍ୟା ତଥ୍ୟ ରାଜ୍ୟସଭାରେ ଦେଇକିରି ଯେ ଗାନ୍ଧୀ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ ଗାନ୍ଧିଜୀ ଏବଂ ତାଙ୍କର ସହଯୋଗୀମାନଙ୍କ ସହିତ ସେ ଫେରି ଯାଇଥିଲେ। ଗାନ୍ଧିଜୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସେ 1921ରୁ 1938 ଭିତରେ 8 ଥର ଆଜ୍ଞା ଓଡ଼ିଶା ଆସିଛନ୍ତି, ପୁରୀ ଆସିଛନ୍ତି 8 ଥର। ତା ଭିତରେ ଏଇ ମାର୍ଚ୍ଚ ମାସ 27 ତାରିଖ 1921 ମସିହା, ତାମାନେ ପୁରା 100 ବର୍ଷ ହେଇଗଲା, 10 ଦିନ ପରେ 100 ବର୍ଷ ପୁରିବ। ଏଇ 100 ବର୍ଷ ତଳେ ସେ ଆସି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିଥିଲେ। ସାଙ୍ଗରେ କସ୍ତୁରବା ମା ଥିଲେ, କସ୍ତୁରବା ଗାନ୍ଧୀ ତାଙ୍କ ସ୍ତ୍ରୀ, ତାଙ୍କ ବଡ଼ ପୁଅ, ତାଙ୍କର ବ୍ୟକ୍ତିଗତ ପିଏ ସହାୟକ ସାନ ପୁଅ ବି ଥିଲେ, ତାଙ୍କ ସହିତ ମହେଶ ଦେଶାଇ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ତ ଏମାନଙ୍କ ସହିତ ସେ ଦର୍ଶନ କରିଛନ୍ତି, ଯାହାର ପ୍ରମାଣ ହେଲା ଯେ ଗାନ୍ଧିଜୀ ଆସିଥିଲେ 21/3, 27/3/2021। ଏ ଭୁଲ ତଥ୍ୟ ପାଇଁ ନଚେତ୍ ତାଙ୍କୁ ପୁରୀରେ ପୁରୀ ଦିଆଯିବନି, ଆନ୍ଦୋଳନ କରାଯିବ ଶାନ୍ତିପୂର୍ଣ୍ଣ ଭାବରେ। ରେଳ ଷ୍ଟେସନକୁ ଆମେ ନିବେଦନ କରୁଛୁ ରେଳମନ୍ତ୍ରୀକି ଏବଂ ରେଳ ବିଭାଗ ଅଧିକାରୀଙ୍କୁ, ରେଳ ଷ୍ଟେସନ ବି ସେୟା ଲେଖା ହେଇଯାଇଛି ଗାନ୍ଧୀ ଏଠୁ ଫେରି ଯାଇଥିଲେ। ଗାନ୍ଧୀ ମୋଟେ ଫେରି ନାହାନ୍ତି ଆଜ୍ଞା, ଗାନ୍ଧୀ ସସ୍ତ୍ରୀକ ଦର୍ଶନ କରିଛନ୍ତି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455।
ଶିଶୁମାନଙ୍କୁ ଯୌନ ଶୋଷଣ ଓ ହିଂସାରୁ ରକ୍ଷା କରିବା ପାଇଁ ଏକ ଜାତୀୟ ସ୍ତରୀୟ କୋର କମିଟି ଗଠନ କରାଯିବ। ଏଥିରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଏନ୍ଏସିଜି ଇଭାକର ପ୍ରତିନିଧି ତଥା ଶିଶୁ ଅଧିକାର କ୍ଷେତ୍ରରେ କାର୍ଯ୍ୟରତ ବିଶାରଦ ସଦସ୍ୟ ରହିବେ। ଏହି କୋର କମିଟି ଶିଶୁ ଯୌନ ଶୋଷଣ ରୋକିବା ପାଇଁ ଜାତୀୟ ସ୍ତରୀୟ ଅଭିଯାନର ରୋଡ ମ୍ୟାପ ପ୍ରସ୍ତୁତ କରିବ। ଏନ୍ଏସିଜି ଇଭାକ ଇଣ୍ଡିଆର ଜାତୀୟ ପରିଷଦ ବୈଠକରେ ଏହା ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ। ସବୁ ରାଜ୍ୟର ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଏନ୍ଏସିଜିର ମିଳିତ ଉଦ୍ୟମରେ ଏ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ସେ ପରାମର୍ଶ ଦେଇଛନ୍ତି। One Vision India, People's Cultural Centre Peacock ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମିଳିତ ସହଯୋଗରେ ସ୍ଥାନୀୟ ହୋଟେଲ ବ୍ଲୁ ଲିଲିରେ 3 ଦିନ ଧରି National Action and Coordination Group for Ending Violence Against Children କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାର ଶେଷ ଦିବସରେ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଶିଶୁଙ୍କ ପ୍ରତି ହିଂସା ରୋକିବା ପାଇଁ ବ୍ୟାପକ ଅଭିଯାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଦେଶବ୍ୟାପୀ ଶିଶୁ ହିଂସା ବିରୋଧରେ ସଚେତନତା ଅଭିଯାନକୁ ବ୍ୟାପକ କରାଯିବ ବୋଲି ଜାତୀୟ ପରିଷଦ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଉଦ୍ବୋଧନ ଦେଇ ଏନସିପିସିଆର ର ଅଧ୍ୟକ୍ଷ ମତବ୍ୟକ୍ତ କରିଥିଲେ ଯେ ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ସରକାରୀ ଶିଶୁ ସୁରକ୍ଷା କମିଟିକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି। ଶିଶୁ ଯତ୍ନ କେନ୍ଦ୍ର ଓ ସେଲ୍ଟର ହୋମର ତଦାରଖ ବ୍ୟବସ୍ଥା ବର୍ଷକୁ ଅତ୍ୟନ୍ତ 4 ଥର ନିୟମିତ ତଥା ନିରପେକ୍ଷ ଭାବେ କରାଯିବ। ସୋସିଆଲ ଅଡିଟ୍ ବ୍ୟବସ୍ଥାକୁ ମଧ୍ୟ ସୁନିଶ୍ଚିତ କରାଯିବ। ସ୍ପର୍ଶକାତର ଅଞ୍ଚଳରେ କାର୍ଯ୍ୟରତ ଶିଶୁ ଶ୍ରମିକ ଚିହ୍ନଟ ଏବଂ ସେମାନଙ୍କୁ ଏଥିରୁ ନିବୃତ୍ତ କରି ଥଇଥାନ କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଦେଶରେ ପ୍ରାୟ 7000 ଚିଲଡ୍ରେନ୍ ହୋମ ହୋଇଥିବା ବେଳେ ସେଗୁଡ଼ିକର ସୁରକ୍ଷା ନିୟମାବଳୀକୁ କଡ଼ାକଡ଼ି କରାଯିବ ବୋଲି ସେ କହିଥିଲେ। ଏନ୍ଏସିଜି ଇଭାକର ଅଧ୍ୟକ୍ଷ ରଞ୍ଜନ କୁମାର ମହାନ୍ତି ଶିଶୁଙ୍କ ପ୍ରତି ହିଂସା ଆଚରଣ ରୋକିବା ସହିତ କୌଣସି ପରିସ୍ଥିତିରେ ସେମାନଙ୍କ ସୁରକ୍ଷା ଓ ନିରାପତ୍ତା ଯେପରି ବିପନ୍ନ ନ ହେବ, ସେ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାକୁ ଆୟୋଗର ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସିଜି ଇଭାକର ଉପାଧ୍ୟକ୍ଷ ସଞ୍ଜୟ ଗୁପ୍ତା ଓ ଡି ରୋଶନ କୁମାର, କୋଷାଧ୍ୟକ୍ଷ ସଞ୍ଜୟ ମିଶ୍ର, କାର୍ଯ୍ୟକାରୀ ସମିତି ଅଧ୍ୟକ୍ଷ ବିଖାଇଲ ପ୍ରଧାନ, ପ୍ରକାଶ ରଥ, ଅଦିତି ପି କୌର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିଶୁଙ୍କ ଯୌନ ଶୋଷଣ ବିରୋଧରେ ବ୍ୟାପକ ଅଭିଯାନ ପାଇଁ ଜାତୀୟ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଶିଶୁ ଶ୍ରମ, ବାଲ୍ୟ ବିବାହ, ଶିଶୁ ଚାଲାଣ ଓ ଶିଶୁଙ୍କ ପ୍ରତି ଦଣ୍ଡବିଧାନ ବିରୋଧରେ ପଦକ୍ଷେପ ଗ୍ରହଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath Enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୁବନପୁର ପଞ୍ଚାୟତ ବାଲିସାହି ଗ୍ରାମର ସମସ୍ତ ଅଧିବାସୀ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେଡିର ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକମାନଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠା ଏବଂ ନିସ୍ୱାର୍ଥପର ସେବା ଯୋଗୁଁ ଏ ଗ୍ରାମବାସୀମାନେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ଭୁବନପୁର ସରପଞ୍ଚଙ୍କ ପ୍ରତିନିଧି ଆଲୋକ କୁମାର ପ୍ରଧାନ, ବାଲିସାହି ଗ୍ରାମର ସଭାପତି ପଦ୍ମଚରଣ ଜେନା, ସଂଗ୍ରାମ କେଶରୀ ପ୍ରଧାନ ଓ ମନୋରଞ୍ଜନ ସାମନ୍ତରାୟଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ପକ୍ଷରୁ ଗ୍ରାମବାସୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯିବା ସହିତ ସେମାନଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।